ନମସ୍କାର, ସମ୍ରାଟ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ସୁମନ୍ତ ବାଗ, ମୁଇଁ ହେଲେ ଆମର ଲଖନପୁର କ୍ରିକେଟ ଟିମ୍ର କ୍ୟାପ୍ଟେନ୍।
ଆଜ୍ଞା, ଆଜି ଆମେ ଦେଖୁଛୁ ଆପଣ ଫାଇନାଲକେ ପହଞ୍ଚି ଯାଇଛନ୍। ଆପଣଙ୍କର ବିରୋଧୀ ଦଳକେ କେନ୍ତାକିରି ଆପଣ ହରାବେ, ସେ ବାବଦରେ ଆମର ଦର୍ଶକମାନଙ୍କୁ କହୁନ୍।
ଆମେ ତ ପହଲା ଖେଳିଥିଲୁ ଆଗରୁ ଗୋଟେ, ତାର ଆଗରୁ ଯେ ଏତାକର ସାଙ୍ଗେ ଗୋଟେ ଫାଇଟ୍ ମ୍ୟାଚ୍ ହେଇଥିଲା, ବର୍ଷାରେ ଥିଲା ସେ ପିଚ୍ଟା ବୋଲି ଆମେ ଟିକେ ହାରି ଯାଇଥିଲୁ ତାଙ୍କର ନ। ଆଜି ସେଥିର ବଦଲାଟା ଆଜି ପୁରା କର୍ମୁ। ଆମେ ତାକୁ କମ୍ ରନ୍ରେ କରୁଛୁ। ଆମର ଯେନ୍ ଗେମ୍ ପ୍ଲାନ୍ ଥିଲା, ଆମର ବୋଲର ମାନେ ଯେନ୍ ଥିଲେ ବଢ଼ିଆ ବୋଲିଂ କଲେ, ତାଙ୍କର ବେଷ୍ଟ ପରଫର୍ମାନ୍ସ ଆଜି ଦେଇଛନ୍। ପିଚିଂ ବଲ୍ ଯେନ୍ଟା ସେମାନେ କାଣା କି ଆଗକେ ଦେଲେ ସବୁ ମାରି ପାରସନ୍। ତାଙ୍କର ଆଜି ବାହାଦୁରୀ ଆଜି ଆମର ବୋଲର ମାନେ ବଢ଼ିଆ ବୋଲିଂ କଲେ, ପିଚିଂ କଲେ ଆଉ ଲାଇନ୍ ଟୁ ଲାଇନ୍ ଖେଳାଲେ ଆଉ ବଢ଼ିଆ ଖେଳିଲେ। ତ ଆମର ତାଙ୍କର ହରାବାର ରଣନୀତି ଥିଲା ଯେ ଆମେ ପିଚିଂ ବଲ୍ ଖେଳାବାର ଲାଗି ତାକୁ ଦରିଆ।
ଆଜ୍ଞା, ଆମେ ବର୍ତ୍ତମାନ ଦେଖିଲୁ ଆପଣଙ୍କର ବ୍ୟାଟ୍ସମ୍ୟାନ୍ ଯୁଡ଼ିଆ ଆଜି ୱିକେଟ୍ ତଲେ ଗଲେ, ତ ଆପଣ କେନ୍ତାକିରି ବେଶୀ ରନ୍ କରିବେ ଆର୍ କେନ୍ତାକିରି ପିଲାମାନଙ୍କୁ ବୁଝାବେ, ଏଇ ବାବଦରେ ଆମକୁ କହୁନ୍ ଟିକେ।
ତ ଆମର ଯେନ୍ ବ୍ୟାଟ୍ସମ୍ୟାନ୍ ଦୁଇଟା ଗଲେ, ତ ଯେହେତୁ କମ୍ ରନ୍ର ସ୍କୋର ହେଇଛେ, ତ ଆମେ ତାକୁ ଧୀରେ ଧୀରେ ଖେଳବା ଲାଗି ଦେଖି ଦେଖି ଖେଳିଲେ। ଯଦି ଆଟାକିଂ ଖେଳିତେ ବୋଲେ ଟିକେ ବଢ଼ିଆ ଖେଳିତେ। ତ ସେଟା ଯେନ୍ ଅଛି, ଆମର ଯେନ୍ ଅଛି ଲାଷ୍ଟ ବ୍ୟାଟ୍ସମ୍ୟାନ୍ ତକ୍ ତାର ମାନେ ଗୋଟେ ବଡ଼ ହିଟ୍ କରି କରି ଜିତାବାର କାପାସିଟିଟା ଅଛି। ତ ଆମର 11 ନମ୍ବର ବ୍ୟାଟ୍ସମ୍ୟାନ୍ ବି ଯାଇକରି ମ୍ୟାଚ୍ ୱିନ୍ କରବା, ସେ ଜାଗାରେ ଆମର ବିଶ୍ୱାସ ଅଛି। ପ୍ଲେୟାର ମାନେ ଏନ୍ତା ବଢ଼ିଆ ଖେଲୁଛନ୍ ବି। ତ ଆମର ଯେନ୍ ବ୍ୟାଟ୍ସମ୍ୟାନ୍ଟା ଅଛି, ଆମର ଫାଷ୍ଟ ବୋଲର ଯେ ମେଡେନ୍ ଓଭର ବି ନେଇଥିଲା ଫାଇନାଲରେ, ସେ ବଢ଼ିଆ ଅଛି। ତାକେ ଆଜି ପ୍ରମୋଟ୍ କରାହେଇছে ସେକେଣ୍ଡ ରାଉଣ୍ଡକେ। ସେ ୟାନି ଜଷ୍ଟ ଗୋଟେ କଭର ଡ୍ରାଇଭ୍ଟେ ମାରୁଛେ, ବଢ଼ିଆ ସଟ୍ଟେ, ଆଉ ସେ ବଢ଼ିଆ ଖେଲୁଛେ, ତାକେ ପ୍ରମୋଟ୍ କରାହେଇছে। ଆଉ ବଢ଼ିଆ ତାର ସେଠି ଆମେ ଯେନ୍ ବିଶ୍ୱାସଟା ତାହାକେ ଦେଖୁଛୁ, ସେ ବିଶ୍ୱାସରେ ସେ ଖେଳା ଉତରିଛେ, ବଢ଼ିଆ ଖେଲୁଛେ ସେ।
ଆଜି କାଣା ଆଶା କରିଛନ୍ ଏଇ ଖେଲରେ?
ତ ଏଇ ଖେଲରେ ଆମେ ତ ନାଇଁ କରତେ, ଇହାଦେ ଜିନିଷ ଆମର ଖେଲ ଚାଲିଛେ, ତ ଆମେ ଏଥିରେ ୱିନ୍ ହେବାର୍ ଲାଗି ଚେଷ୍ଟା କରୁଛୁ, ଆଉ ୱିନ୍ ହେମୁ ବାକି ଲାଗୁଛେ ଆମକୁ ବି। 100% ତ ନାଇଁ କହିପାରୁ, ଗେମ୍ ଏକ ଆଗେ ଖେଲ, କିଏ ଜିତବା କିଏ ହାରବା, ବାକି ବିଶ୍ୱାସଟା ପୁରା ଅଛି ଯେ ଆମେ ୱିନ୍ କର୍ମୁ ବୋଲି।
ଆଜ୍ଞା, ଆଜି ଟସ୍ ଯେତେବେଳେ ଜିତିଲେ, ଆପଣ କିଏ ଜିତିଲେ କି ସେମାନେ ବିରୋଧୀ ଦଳ?
ଆଜି ବିରୋଧୀ ଦଳ ଯେନ୍ ଆମର ଦୁଆରୀ ଟିମ୍ ଅଛନ୍, ସେମାନେ ଟସ୍ ଜିତିଲେ, ବ୍ୟାଟିଂ କଲେ। ତ ଆମେ ଯେତେବେଳେ ଫିଲ୍ଡିଂ କଲୁ ବି ଏଟା ଥିଲା ଯେ ଆମେ ଯେହେତୁ ନୂଆ ବଲ୍ରେ ଖେଲା ହଉଛେ, ଭଲ ଅଛେ, ପିଚ୍ ବି ଠିକ୍ ଅଛେ, ବଢ଼ିଆ। ତ ଆମର ଯେହେତୁ ଆମର ହୋମ୍ ଗ୍ରାଉଣ୍ଡ, ଆମେ କେନ୍ତା ଖେଳିଲା ହେଲା, ପହଲା ବ୍ୟାଟିଂ କଲେ କି ପରେ ବ୍ୟାଟିଂ କଲେ କାଣା ହେବା ଯେ ଆମର ସେଟା ଆମେ ହୋମ୍ ଗ୍ରାଉଣ୍ଡ ଆମେ ପିଚ୍ ବାବଦରେ ଭଲ କରି ଜାଣିଛୁ, ସେଥିର ଫାଇଦାଟା ଆମେ ଉଠାଲୁ ଏ ଜାଗାରେ।
ଆଜ୍ଞା, ଲଖନପୁର କ୍ରିକେଟ ଫିଲ୍ଡରେ ଯେନ୍ କ୍ରିକେଟ ହଉଛେ ଆଜି, ଆପଣଙ୍କୁ କେନ୍ତା ଲାଗୁଛେ?
ନାଇଁ, ଭଲ ମଜା ଲାଗୁଛି। ଲୋକ ବି ବନେ ଜମିଛନ୍, ଖେଲଟା ବି ଇଣ୍ଟରେଷ୍ଟିଂ ଅଛେ। କମ୍ ରନ୍ରେ ମାନେ ଟାଇଟ୍ ଫିଲ୍ଡିଂ, ଟାଇଟ୍ ବୋଲିଂ ହେଉଛି ଆଉ ଦେଖିବାକୁ ବି ଭଲ ଲାଗୁଛି।
ଦେଖିବା କେତେ ଓଭରରେ ପୂରଣ କରିବେ ଲଖନପୁର ଦଳ।
ଆଜ୍ଞା, ଆପଣ ଲେଥେର କ୍ରିକେଟ ଫିଲ୍ଡରେ ଫାଇନାଲ ଯାଇଥିଲେ, ଆମେ ଦେଖିଲୁ ଲଖନ କ୍ରିକେଟ ଫିଲ୍ଡରେ ବି ଫାଇନାଲ ପହଞ୍ଚିଲେ। କାଣା ହେଲା ଆଜି, କେନ୍ତା ବ୍ୟାଟିଂ ହେଲା, କାଣା ଭୁଲ ହେଲା, କେନ୍ ଜାଗାରେ ଭୁଲ ହେଲା ଯେ ଆଜି ଫାଇନାଲରେ ଆପଣ ପରାସ୍ତ ହେଇଗଲେ?
ଆମର ଲଖନପୁର କ୍ରିକେଟ ଆସୋସିଏସନର ସବୁ ପିଲାକୁ ମୁଇଁ ପହିଲା ଧନ୍ୟବାଦ ଦେମି, ବହୁତ ବଢ଼ିଆ ଆୟୋଜନ କରିଥିଲେ। ଆଉ ଆମର କ୍ରିକେଟ ଟିମ୍ର ପିଲାମାନେ ବି ବହୁତ ବଢ଼ିଆ, ଆଗର ମ୍ୟାଚ୍ ମାନଙ୍କୁ ବହୁତ ବଢ଼ିଆ ଖେଲିଥିଲେ।
ଆଜି ବ୍ୟାଟିଂ ଲାଇନ୍ଟା ଟିକେ ଦୁର୍ବଳ ହେଲା ବାଗି ଲାଗ୍ସି, କାଣା କହିବେ ଏଇ ବାବଦରେ?
ହଁ, ଆମର ଓପନିଂ ଷ୍ଟାର୍ଟିଂ ଟିକେ ଭଲ୍ ନାଇଁ ହେଲା। ଆଉ ଗୋଟେ କଥା ଯେ ଆମେ ଯେନ୍ ଟିମ୍ ସାଙ୍ଗେ ଫାଇନାଲ୍ ଖେଲୁଥିଲୁ, ସେମାନଙ୍କର ଏଇଟା ହୋମ୍ ଟିମ୍, ତାଙ୍କର ସବୁଦିନ ସେମାନେ ଇନ ପ୍ରାକ୍ଟିସ୍ କରୁଛନ୍। ବହୁତ ବଢ଼ିଆ ବୋଲିଂ ଫିକିଥିଲେ, ଫାଷ୍ଟ ଓଭର ମେଡେନ୍ ଯାଇଥିଲା, ଯେନ୍ଟାକି ଆମର ଫାଷ୍ଟ ଓପନର୍ ବ୍ୟାଟ୍ସମ୍ୟାନ୍ ଖେଲି ବି ନା ପାରିଲେ, ସେତ୍କି ଲାଗି ସ୍କୋର କମ୍ ହେଲା। ଆଉ ହୁଏତ ଯଦି 10-20 ରନ୍ ଏତକା ହେଇଯାଇଥିତା ବେଲେ ଆମେ ଅଲ୍ ଆଉଟ୍ ବି କରିପାରିଥିତୁ ସେମାନଙ୍କୁ।
ଉଦଯାପନୀ ଉତ୍ସବରେ ମଞ୍ଚାସୀନ ଥିବା ଆମର ଦୁଷ୍ମନ୍ତ ବାବୁ, LI ମହୋଦୟ ଲଖନପୁର, ଏଠାରେ ଉପସ୍ଥିତ ଥିବା ଉଭୟ ରନର୍ସ ଏବଂ ୱିନର୍ସ ଟିମ୍ର ସଦସ୍ୟବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା କ୍ରିକେଟ ପ୍ରେମୀ ବନ୍ଧୁଗଣ, ଆଉ ବିଶେଷ କରି ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜିତ କରିଥିବା ଆମର ଭାଇମାନେ ସମସ୍ତଙ୍କୁ ଆଜି ମୋ ଅବସରରେ ଅଭିନନ୍ଦନ ଜ୍ଞାପନ କରୁଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆପଣମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି ଏବଂ ବହୁତ ସଫଳତାର ସହିତ ଦୀର୍ଘ 6 ଦିନ ହେଲା ଏହି ଟୁର୍ଣ୍ଣାମେଣ୍ଟକୁ ଆପଣମାନେ ଦିନ ରାତି ଏକ କରି ପରିଶ୍ରମ କରି ସଫଳ ସହିତ କରିଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଗଲା ବର୍ଷ ବି ଏହି ଟୁର୍ଣ୍ଣାମେଣ୍ଟ ହେଇଥିଲା, ଗଲା ବର୍ଷ ଆମେ ଆସିଥିଲୁ ବି। ଏବଂ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମକୁ କେତେଟା ଦାବି ରଖିଥିଲେ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସଦସ୍ୟମାନେ, ଯାହାକି ଗୋଟେ ପେଣ୍ଡାଲ କରିବା ପାଇଁ ଏବଂ ଗୋଟେ ସ୍ପୋର୍ଟସ କ୍ଲବ କରିବା ପାଇଁ ଏଠି ଦାବି ରଖିଥିଲେ। ଯାହା ବି ହେଉ, ଆଜି ମାନ୍ୟବର ମନ୍ତ୍ରୀ ତାକୁ ସ୍ୟାଙ୍କସନ୍ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏ ଦୁଇ କାମ ଆରମ୍ଭ ହେବ ଏବଂ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଆଗାମୀ ଦିନରେ ଯାହା ଯାହା ଜିନିଷ ଲାଗିବ ସବୁ କରିବା ପାଇଁ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ବି ଆପଣମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛି, ଆପଣମାନଙ୍କର ଯାହା ଯାହା ସମସ୍ୟା ଅଛି ଏଠାରେ ସମସ୍ତ ଜିନିଷ ଦୂର କରି ଏହି ଟୁର୍ଣ୍ଣାମେଣ୍ଟକୁ କେମିତି ଆଗକୁ ନେବ, ଏ ଫିଲ୍ଡର କେମିତି ଉନ୍ନତି ହେବ, ଏସବୁ ବ୍ୟବସ୍ଥା କରିବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଏବଂ ମୁଁ ଆଉ ବିଶେଷ କିଛି କହୁନାହିଁ, ଏତିକି କହି ଆପଣମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆଜି ଲଖନପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦୁଆରୀ ଦଳ ଓ ଲଖନପୁର ଦଳ ମଧ୍ୟରେ ଫାଇନାଲ ଖେଳ ହୋଇଥିଲା ଏବଂ ଆଜି ଦୁଆରୀ ଦଳକୁ ପରାସ୍ତ କରି ଲଖନପୁର କ୍ରିକେଟ ଦଳ ଚମ୍ପିୟନ୍ସ ହୋଇଛି। ଏବଂ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସତ୍ୟଭୂଷଣ ସାହୁ, ଦୁଷ୍ମନ୍ତ ବେହେରା, ଆଲୋକ ନାରଙ୍ଗ, ଅଶୋକ ସ୍ୱାଇଁ ଏବଂ ଲକ୍ଷ୍ମଣ ବାରିକଙ୍କ ସହିତ ଆଉ ଅନ୍ୟମାନେ।